ସାର୍ ନମସ୍କାର। ସାର୍ ନମସ୍କାର, ନମସ୍କାର ସାର୍, ନମସ୍କାର।
ହଁ, ନମସ୍କାର, ନମସ୍କାର। ପୁରା ନମସ୍କାର, ପୁରା ଭକ୍ତି ଉଛୁଳି ପଡୁଛି ତମର। ଆଲୋ ଝୁମୁରି, ଏ ତୁ ଗୋଟା ରିବନ ବାନ୍ଧିକିରି କଣ ପଳେଇ ଆଇଛୁ ଏ ସ୍କୁଲକୁ? ମୁଣ୍ଡରେ ଗୋଟା ରିବନ ବାନ୍ଧି ପଳେଇ ଆଇଛୁ। ଏ ହଗୁରା, ଏ ତୁ ଏମିତି ଆଇଛୁ ସ୍କୁଲକୁ? ହଁ ରେ, ଆଉ ସବୁ ଛୁଆ କୁଆଡେ ଗଲେ କିରି? ହଗୁରା, ତୁ ଏମିତି ସ୍କୁଲକୁ ଆଇଛୁ, ହଗିଛୁ ବୋଧେ, ଧୋଇ ହେଇନୁ ବୋଧେ, ଆଇଛୁ ଗନ୍ଧଉଛୁ ଏମିତି। ଆ ସାଲା ରେ।
ସାର୍, କଣ ଏମିତି ସେମିତି କଣ କହୁଛନ୍ତି ଏମିତି ମ?
ଆଉ କହିବିନି? ଆଜି ତମକୁ କହିଥିଲି ଟି ପାଣ୍ଡିଆନ ସାର୍ ଆସିବେ ବୋଲି। ପାଣ୍ଡିଆନ ଆମ ଜାଣିଛ ଟି, ଓଡ଼ିଶାର ଅଧା ମୁଖ୍ୟମନ୍ତ୍ରୀ ସିଏ। ଗୋଟେ ଗୋଟେ ଜାଗାକୁ ଯାଉଛନ୍ତି, ମିଟିଂ କରୁଛନ୍ତି। ଏ ସାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ, କୋଟିଏ 2 କୋଟି ଥରକେ ମିଟିଂରେ ଖର୍ଚ୍ଚ ହଉଛି। ପାଣ୍ଡିଆନ ସାର୍ ଆସିବେ ବୋଲି, ଆଉ ତମେ ଏମିତି ଆଇଛ, ଇଏ ହଗୁରାଟା ଘୁଇଆ ଘୁଇଆ ଗନ୍ଧଉଛି। ଆଉ ସେଇଟା ହେଲା ଇଏ ଝୁମୁରି, ତୁ ଆଇଛୁ ଏମିତି। ଆଉ ପିଲା ଛୁଆ କଣ ଦେଖାନାହାନ୍ତି, ସବୁ କୁଆଡ଼େ ଗଲେ କିରେ?
ସାର୍, ପାଣ୍ଡିଆନ ସାର୍ ଆସି, ଆପଣ ବୋଧେ ନ୍ୟୁଜ୍ ଦେଖିନାହାନ୍ତି। ଦେଖିନାହାନ୍ତି, ସେଇଥିପାଇଁ ଯାଇଥିଲେ ପୁରୀ। ପାଣ୍ଡିଆନ ପୁରୀ ଯାଇଥିଲେ। ତାଙ୍କୁ କଣ ହେଇଛି ନା, ପାଣ୍ଡିଆନ ସାର୍ଙ୍କୁ ସେ ସତ୍ୟବାଦୀ ଅଞ୍ଚଳରେ କାଳି ମାଡ଼ ହେଇଛି। ମୁହଁରେ ତ କଳା ବୋଳେଇଛନ୍ତି, ଘରେ ପୋଛୁଥିବେ, ଛାଡୁ ନଥିବ। ସେ SHG ମା ମାନେ ତାଙ୍କ ମୁହଁରୁ କଳା ପୋଛି ଦଉଥିଲେ କାନିରେ। ଛି ଛି ଛି, ଲାଜ ନାହିଁ ତାଙ୍କୁ। ସିଏ ଆସିବେ, ଇଏ ଘରେ ପୋଛୁଥିବେ, ଆଉ ଖାଲି ପୋଛୁଥିବେ ବସିକିରି, ଆଉ ଖାଲି ପୋଛୁଥିବେ କାଳି। ଆଉ ସିଏ ଆସିବେ, ସେ ତାଙ୍କ ମୁହଁକୁ ଲାଜ ଲାଗୁଥିବ, ଆସିବେ କୁଆଡ଼େ? ଆଲୋ ଝୁମୁରି, ତୁ ଯାହା ଜାଣିନୁ, ସେ ସାର୍ ଜମା ନ୍ୟୁଜ୍ ଦେଖିନାହାନ୍ତି। ଆମେ ସିନା ମୋବାଇଲରେ ସବୁ ପୋକ। ଏ ଯେତେବେଳେ ଦେଖିଲେ ଆମେ ମୋବାଇଲରେ ସବୁ ନାଟକ କରୁଛେ, ତୋର ମୋର କଥାବାର୍ତ୍ତା ହଉଛେ ହ୍ୱାଟ୍ସଆପରେ, ଟେଲିଗ୍ରାମରେ, ଫେସବୁକରେ, ଲାଷ୍ଟ ଫୋନ୍ ଫୋନ୍ କରିକିରି ଆମେ ତୋର ମୋର ଗପୁଛେ। ଆଉ ସାର୍ କଣ ମୋବାଇଲ ଫୋବାଇଲ ବେଶୀ ୟୁଜ୍ କରନ୍ତିନି, ସେ ଜାଣିବେ କେମିତି? ହଁ ସାର୍, ଜାଣିଛନ୍ତି ତ ସେ କଣ ହେଇଛି ନା, ପାଣ୍ଡିଆନ ସାର୍ ଆଜି ଆସିବେନି, ଆମେ ଜାଣିଛୁ ଆସିବେନି। ସେ କାଳି ମାଡ଼ ଖାଇଛନ୍ତି, ସିଏ କଣ ସ୍କୁଲକୁ ଆସିବେ? ସଞ୍ଜବେଳେ କାଳି ମାଡ଼ ଖାଇଛନ୍ତି, ସିଏ ଆସିବେ? ଜମା ଆସିବେନି, ଜମା ଆସିବେନି। ଆପଣ ନିଶ୍ଚିନ୍ତ ବସନ୍ତୁ, ସେ ଜମା ଆସିବେନି।
ଆରେ ଆରେ, କଣ ହେଇଛି ପୁରୀରେ? ପୁରୀରେ କୋଉଠି? ପୁରୀ ସତ୍ୟବାଦୀ କଣ ହେଇଛି? ସତ୍ୟବାଦୀ ଅଞ୍ଚଳରେ କାଳିମାଡ଼ କଣ ହେଇଛି? କେମିତି କଣ କାଳିମାଡ଼ ହେଲା ରେ? କଣ ଏ କଥା ମୁଁ କିଛି ଜାଣିପାରୁନି। ପାଣ୍ଡିଆନ ତ ବହୁତ ଭଲ ଲୋକ, ତାଙ୍କୁ କେମିତି କିଏ କାଳିମାଡ଼ କଲା ବେ?
କେମିତି ହେଲା? ମୋ ଜେଜ ମନା କରିଦେଲେ, ରାଜନୀତି କରିବେ ଯଦି ନବୀନ କରିବେ, ତାଙ୍କ ନା ଖାତିର ଅଛି। ଯେ ପାଣ୍ଡିଆ ଗୋଟେ କୋଉଠି ଆଇଛି ସଚିବ, ତା ସିଏ ଯଦି ରାଜନୀତି କରିବ, ମନେ ମନେ ଭାବିବ ମୁଖ୍ୟମନ୍ତ୍ରୀ ହେଇଛି, ଆଉ ସିଏ କଣ ହବ? ସେଇ ମୋ ଜେଜ ବି ମନା କରୁଥିଲେ, ଜେଜ ମନା କରିଥିଲେ, ପାଣ୍ଡିଆ ରାଜନୀତି କର ନା, କର ନା। ତଥାପି ମାନିଲେନି। ସାର୍ ଶୁଣୁନାହାନ୍ତି, କଣ ହେଇଛି? ଆଲୋ ଝୁମୁରି, ତୁ ଡେରି କାଇଁ କରୁଛୁ? ପାଣ୍ଡିଆନଙ୍କ ଉପରେ ଯୋଉ ପଦେ ନେଇକି ଟିକେ ସାର୍ଙ୍କୁ ଶୁଣେଇ ଦଉନୁ, କେମିତି ସାର୍ଙ୍କ କାନ ମୁଣ୍ଡ ପବିତ୍ର ହେଇଯାଉ ଶୁଣିକିରି। ସବୁବେଳେ ଖାଲି ଟେକୁଛନ୍ତି ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ। ଦେଖନ୍ତୁ ଟିକେ ସାର୍, ଶୁଣନ୍ତୁ କଣ କରିଛନ୍ତି ପାଣ୍ଡିଆନକୁ, କେମିତି ଅବସ୍ଥା।
ଆଉ ଝୁମୁରି, ତୁ ଆ ଭିତରେ ବି ଲେଖି ପକେଇଲୁଣି ଗୋଟେ। କଣ ଲେଖି ଟିକେ ଶୁଣେ ଶୁଣେ, ମୁଁ ଶୁଣେ ଆଲୋ।
ସାର୍ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଲେଖିଛି କଣ। ମନା କରୁଥିଲି ପାଣ୍ଡିଆ ବାବୁ କର ନାହିଁ ରାଜନୀତି, କାଳି ମାଡ଼ ଏବେ ଖାଇଲ ଲାଗୁଛି କୁହ କେମିତି? ଧିକ ପାଣ୍ଡିଆନ, ଧିକ ତ ସେ ନବୀନ, ଧିକ ପାଣ୍ଡିଆନ, ଧିକ ସେ ନବୀନ। ପୁରୀ ସତ୍ୟବାଦୀ ଅଞ୍ଚଳରେ କିଏ ପଙ୍କ ମାଡ଼ ବି କରିଲା? କୋଟି କୋଟି ଟଙ୍କା ଉଡ଼ଉଥିଲ, ଇଜ୍ଜତ ତୁମର ଗଲା। ଧିକ ପାଣ୍ଡିଆନ, ଧିକ ସେ ନବୀନ, ଧିକ ପାଣ୍ଡିଆନ, ଧିକ ସେ ନବୀନ। କଳା ଭୋଳା ମୁହଁ ଦେଖାଅ କାହାକୁ, ଲାଜ ଟିକିଏ ତ ନାହିଁ। ଏତେ ବରଷର ନବୀନ ଶାସନ ମାଟିରେ ଦେଲ ମିଶେଇ। ଛି ଛି ପାଣ୍ଡିଆନ, ଛି ଛି ସେ ନବୀନ, ଛି ଛି ନବୀନ, ଛି ଛି ପାଣ୍ଡିଆନ। ମନେ ମନେ ଚିନ୍ତା କରି ହସିଥିଲ ହେଇଯିବ ମୁଖ୍ୟମନ୍ତ୍ରୀ, ବା ବଢିଆ ମୁଖ୍ୟମନ୍ତ୍ରୀ ହେଇଯିବ ପାଣ୍ଡିଆନ ହେଇଥିଲ। ହଁ, ମନେ ମନେ ଚିନ୍ତା କରି ହସିଥିଲ ହେଇଯିବ ମୁଖ୍ୟମନ୍ତ୍ରୀ, ଧର୍ମ ସହିଲାନି ତମକୁ ପୁରୀରେ ପାଇଲ ଏମିତି ଶାସ୍ତି। ଛି ଛି ପାଣ୍ଡିଆନ, ଛି ଛି ପାଣ୍ଡିଆନ, ତମ ରାଜନୀତି ଛି ଛି ସେ ନବୀନ, ଛି ଛି ପାଣ୍ଡିଆନ, ଛି ଛି ପାଣ୍ଡିଆନ। ସେଇ ପୁରୀରେ ଯେତେବେଳେ ଦେଖନ୍ତୁ ସବୁ ଘଟଣା ସାର୍ ଘଟୁଛି ସେଇ ପୁରୀରେ। ସାରଥି ସେଇ ପୁରୀକି ଯାଇକି ସବୁ କେଳେଙ୍କାରୀ ଯେତେବେଳେ ଇଏ ଜଗନ୍ନାଥଙ୍କୁ ମାନିଲାନି, ତୁଳସୀ ଫୁଳସୀ ପକେଇକି ସେ ଚାଲିଲେ, ସେ ତା ଭିତରେ ୟାଙ୍କର ଅବସ୍ଥା ସେଇଆ। ସେ ପୁରୀରେ କ'ଣ ସେ କାଲି ଏଇନା ପବନ ଯାଇଥିଲେ ପିପିଲି, ସେଠି ଚାଷୀମାନଙ୍କୁ କିଛି ଇଏ ନାହିଁ ସେ ନାହିଁ, ଖାଲି 2 କୋଟି ଟଙ୍କା ଖର୍ଚ୍ଚ କରି ଭୁବନେଶ୍ୱରରୁ ପିପିଲି ଗଲେ, 2 କୋଟି ଟଙ୍କା ଖର୍ଚ୍ଚ କରିକି ଆଇଲେ, ସେଠି କିଛି ନାହିଁ। ସେଇ ପୁରୀରେ ଅବସ୍ଥା। ସେ ପିପିଲି ଯାଇଥିଲେ, ସେ ଲୋକ ଯେତେବେଳେ କାଲି ଆଜି ପ୍ରୋଗ୍ରାମ ସତ୍ୟବାଦୀ ଅଞ୍ଚଳରେ, ସେଠିକା ଲୋକ ସବୁ ଏକଜୁଟ ହେଇଗଲେ। ଆଉ କାଲି ଦେଖିନାହାନ୍ତି, ଲୋକ ତ ରାଗିକିରି ଥିଲେ କିଛି ଗୋଟେ ପାଣ୍ଡିଆନ ଉପରେ କେସ୍ କରିଦେବେ ବୋଲି। ଆଉ ଯାହା ଆଜି ଗୋଟେ ଦେଖେଇ ଦେଇଛନ୍ତି ଖେଳ, ଆଉ ମାନିବାକୁ ପଡ଼ିବ। ଶୁଣିଲେ ସାର୍, କେମିତି ଲାଗିଲା? ଦେଖନ୍ତୁ, ଆମ ଝୁମୁରି ପୁରା ଏକ୍ସପର୍ଟ ସାର୍, ପୁରା ଝୁମୁରିଟାକୁ ମାନିବାକୁ ପଡ଼ିବ। ସେଇଥିପାଇଁ ଝୁମୁରି ସାଙ୍ଗରେ ମୋର ଟିକେ ଭାବ ଟିକେ ଅଲଗା ନା। ଆଉ ସାର୍, ଆପଣ ଶୁଣିଲେ ତ କେତେ ବଢ଼ିଆ ଲେଖା ଲେଖିଛି ଝୁମୁରି ମୋର, ପୁରା ସତ କଥା ଗୁଡ଼ା ଲେଖିଛି। ଆଉ କାଳି ମାଡ଼ ଖାଇଛନ୍ତି, ଆଉ ତାଙ୍କ ଇଜ୍ଜତ ମହତ ଅଛି, ସେ ଆସିବେ ଆମ ସ୍କୁଲକୁ। ହଁ।
ହରେ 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 ହରେ, ଆ ଏମିତି ଅବସ୍ଥା ହେଇଛି ସବୁ ଏତେ। ଆ ଇଜ୍ଜତ ମତ ସବୁ ସାରିଦେଲେ। ମୁଁ ଖାଲି ଟେକୁଥିଲି ମିଛରେ ଖାଲି ପାଣ୍ଡିଆନ ବାବୁ ଆସିବେ, ପାଣ୍ଡିଆନ ବାବୁ ଆସିବେ। ଆଉ ସେ ତ କାଳି ପୋଛୁଥିବେ ଘରେ ବସିକିରି, ଆଉ ସେ କଣ ଆସିବେ? ତମେ ଯାହା କହିଲ ରେ, ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା, ବୁଝିଲ? ସେଇ ଜଗନ୍ନାଥଙ୍କର ଇଚ୍ଛା। ଆଉ ଇଏ ମନେ ମନେ କୁଆଡେ କଣ କରିଦେବା ଭାବିଥିଲା, ଗଲା ଇଜ୍ଜତ ଟିକେ ଗଲା ଆଉ।
ସାର୍, ଏବେ ଆଉ ଯା ଚାଲନ୍ତୁ ପଳେଇବା। ଏ ପାଠ ପଢା ଏତ ପାଠ ପଢା ହବନି, ଆପଣ କହିଦେଲେ। ଆଉ ତ ଗୋଟେ ବଡ଼ ଡିସ୍କସନ ହେଇଗଲା, ପାଣ୍ଡିଆନ ଉପରକୁ କାଳି ମାଡ଼, ପଙ୍କ ମାଡ଼। ସେଠି ଖାଲି ପାଣ୍ଡିଆନ, କଲେକ୍ଟର ଯାଇଥିଲେ, ତାଙ୍କ ଉପରକୁ ହେଇଛି। ଆଉ ଇଜ୍ଜତ ମତ ସାରି ଦେଇଛନ୍ତି। କାହିଁକି ଖାଲି ସାର୍, ଗୋଟେ ସତ କଥା ହଉଛି, କୋଟି କୋଟି ଟଙ୍କା ଯୋଉ ଖର୍ଚ୍ଚ କରୁଛନ୍ତି, ଆମର ଗରିବ ଗୁରୁବା ଲୋକଙ୍କର ତଣ୍ଟି ଚିପିକିରି ନେଇକିରି ରାଜନୀତିରେ ଖର୍ଚ୍ଚ କରି ଅଏସ କରୁଛନ୍ତି ବୁଲିକିରି, ସେଗୁଡ଼ାକୁ ଧର୍ମ ସେବା ଏମିତି ହବ ଅବସ୍ଥା, ଏମିତି ହବ, ପାଣ୍ଡିଆନ ଯିବ, ନବୀନ ଯିବ, ସବୁ ଯିବେ।
ହଁ ରେ, ହଁ ରେ, ସିଏ ଯିଏ ଯାହା କରିବ ଫଳ ପାଇବ। ଆଉ ଭଗବାନ ତ ସବୁ ଦେଖୁଛନ୍ତି। ଆଉ ମନେ ରଖରେ, ତମେ ଜମା ଭୁଲ ଭାଲ କାମ କୋଉଠି କରିବନି, କିଛି କିଛି ଲୋଭ କରିବନି, କିଛି ନାହିଁ ଭାଇ। ଯେତିକି ତମର ଅଛି ପାଖରେ ଟଙ୍କା ପଇସା, ସେତିକିରେ ଆଡଜଷ୍ଟ କରିକି ଚଳିବ ସବୁ, ହେଲା?
ହଁ, ଆମେ ତ ଆରମ୍ଭରୁ ଆଡଜଷ୍ଟ କରି ଚଳୁଛୁ। ଆପଣ ଟିକେ ଖାଲି ପାଣ୍ଡିଆନ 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 ହଉଥିଲେ। ପାଣ୍ଡିଆ ଆଇଲା ଦାଣ୍ଡିଆ, ଏଥର ନାମ